ପରେ ଇଂରେଜ ସରକାର କହିଲେ ସେ ହେଉଛି ବାବା ସାହେବ ବି ଆର୍ ଆମ୍ବେଦକର। 32ଟି ଡିଗ୍ରୀ ତାଙ୍କ ପାଖରେ ଥିଲା, 8ଟି ଭାଷା ଜାଣିଥିଲେ, ପୁରା ଲେଖି ପଢ଼ି ଲିଟରେଚର, ଫିଲୋସଫି। ବାବା ସାହେବ ଆମ୍ବେଦକରକୁ ଦିଆଯାଉ ଆଉ ସମ୍ବିଧାନ ଲେଖାଯାଉ। ତାପରେ ବାବା ସାହେବ ଆମ୍ବେଦକର ଲେଖିବା ପାଇଁ ସମସ୍ତଙ୍କ ସର୍ବସମ୍ମତି କ୍ରମେ ଭାରତର ସମସ୍ତ ନେତୃବର୍ଗଙ୍କ ଆନୁକୂଲ୍ୟରେ ବାବା ସାହେବ ସମ୍ବିଧାନ ବହି ରଚନା କରିଥିଲେ। ଏହି ସମ୍ବିଧାନ ବହି ଲେଖିବାକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଗୋଟେ ବହିକୁ ଲେଖା। ବହି ଲେଖିବା ସରିଲା 26 ନଭେମ୍ବର 1949 ମସିହା। କିନ୍ତୁ ଏହି ବହିର ନିୟମ କାନୁନ, ଦେଶର ଆଇନ କାନୁନ ଲାଗୁ ହେଲା 1950 ମସିହା ଆଜିର ଦିନ ଜାନୁଆରୀ 26। ଆମେ ଯେହେତୁ ଗୋଟିଏ ଛୁଆ ଯେମିତି ଜନ୍ମ ହେଲେ ଗୋଟେ ବର୍ଷ ପୁରିଲେ ଯେମିତି ବାର୍ଥଡେ ସେଲିବ୍ରେସନ କରୁ, ସେମିତି ଆଜିର ଦିନରେ ଏହି ନିୟମ କାନୁନ ଯେଉଁଟା ଶୃଙ୍ଖଳାଗତ ଭାରତର, ଏଇ ମହାନ ଭାରତରେ କେମିତି ସମସ୍ତେ ଶୃଙ୍ଖଳିତ ଭାବେ ରହିବେ, ତାର ନିୟମ କାନୁନ ଆଜିଠାରୁ ହିଁ ଲାଗୁ ହୋଇଥିଲା 1950 ମସିହା ଜାନୁଆରୀ 26 ତାରିଖ। ଏଇଟା ତ ଗଲା ସମ୍ବିଧାନ ବିଷୟରେ। ଏବେ ମୁଁ ପ୍ରକୃତ ଯାହା ସତ୍ୟ ତାହା ମୁଁ କହିବାକୁ ଚାହେଁ ଯେ ପ୍ରକୃତରେ ଭାରତ ସ୍ୱାଧୀନ ହେଲା 1947 ମସିହା ଆଗରୁ, 1947 ମସିହା ଅଗଷ୍ଟ 15 ତାରିଖ, ଆଉ ସମ୍ବିଧାନ ଲାଗୁ ହେଲା 1950 ମସିହା ଜାନୁଆରୀ 26 ତାରିଖ। କିନ୍ତୁ ସମ୍ବିଧାନରେ ଯାହା ଅଛି, ସମ୍ବିଧାନର ସମ୍ୟକ ଧାରଣା ଦେଉଛି। ଏହି ସମ୍ବିଧାନରେ 395ଟି ଆର୍ଟିକିଲ ରହିଛି, ଧାରା 22ଟି ଆର୍ଟିକିଲ ଅଛି ଏବଂ 8ଟି ଅନୁଚ୍ଛେଦ ରହିଛି, ଯେଉଁଟା ସିଡ୍ୟୁଲ କୁହାଯାଏ, 22ଟି ପାର୍ଟସ। ଏହି 395ଟି ଆର୍ଟିକିଲ, 22 ପାର୍ଟସ ଏବଂ 8ଟି ଅନୁଚ୍ଛେଦକୁ ଯଦି ଆମେ ସମସ୍ତେ କମ୍ ସେ କମ୍ ଯେଉଁମାନେ ଶିକ୍ଷିତ ପିଲାମାନେ ଅଛନ୍ତି, ଶିକ୍ଷିତ ଯୁବକମାନେ ଅଛନ୍ତି, 395ଟି ଆର୍ଟିକିଲ, 22ଟି ଅନୁଚ୍ଛେଦ ଏବଂ 8ଟି, 22ଟି ପାର୍ଟସ ଏବଂ 8ଟି ଅନୁଚ୍ଛେଦ ଯେନ୍ଟା ସିଡ୍ୟୁଲ, ଏତିକିକୁ ଆମେ ପଢ଼ିଲେ ଆମର ପ୍ରକୃତରେ କର୍ତ୍ତବ୍ୟ କ'ଣ ଅଛି, ଅଧିକାର କ'ଣ ଅଛି, ଆମେ ନିଶ୍ଚିତ ବୁଝିପାରିବା। ତ ବାର ବାର କହିବି ମୁଁ, ଭାରତ ସ୍ୱାଧୀନ ହେଲା, ସମ୍ବିଧାନ ଲେଖା ହେଲା, ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ମସିହାରୁ, କିନ୍ତୁ ସମ୍ବିଧାନ ଆଜି ପର୍ଯ୍ୟନ୍ତ 10% ଲାଗୁ ହୋଇନାହିଁ। ଯଦି ସମ୍ବିଧାନ ଲାଗୁ ହୁଅନ୍ତା, ଆଜି ଏଇ ଗରିବୀ ଆଉ ଜାମଜୁରି ଗାଁରେ ଏଇ ଯେଉଁ ଅବ୍ୟବସ୍ଥା, କେଉଁ ପ୍ରକାର ଅବ୍ୟବସ୍ଥା? ଯେ ଶିକ୍ଷାର ଅବ୍ୟବସ୍ଥା, ଗମନାଗମନ ଅବ୍ୟବସ୍ଥା, ଯୋଗାଯୋଗର ଅବ୍ୟବସ୍ଥା, ଯୋଗାଯୋଗ କହିଲେ ନେଟୱାର୍କ, ଏଇସବୁ ଅବ୍ୟବସ୍ଥା ନଥାନ୍ତା ଯଦି ସମ୍ବିଧାନ ଲାଗୁ ହୁଅନ୍ତା। ସମ୍ବିଧାନର ପ୍ରଥମ ଅଧିକାରରେ ଅଛି ସମାନତାର ଅଧିକାର। ଆମେ ସମସ୍ତେ ସମାନ କି? ଆମେ ସମସ୍ତେ ସମାନ କି? ଯଦି ସମାନ ବୋଇଲେ ଆଜିର ଏଇ ଦିନରେ ଆମର ଏ ଝୁପୁଟି କୁଡ଼ିଆ ଘର ନେଇ ନଥାନ୍ତା, ଆଉ ନୀରବ ମୋଦି କିମ୍ବା ଅନ୍ୟାନ୍ୟ ଯେତେ ବି କୁହନ୍ତୁ ଭାରତର ବଡ଼ ବଡ଼ ଧନୀ ଲୋକମାନେ, ବିଲ୍ ଗେଟ୍ସ ହଉ କି ଟାଟା ହଉ କି ଆଉ ପୃଥିବୀର ଯେଉଁ ବହୁତ ଧନୀ ବ୍ୟକ୍ତିମାନେ, ସେମାନେ କୋଟି କୋଟି ଟଙ୍କା ଠକି, ସରକାରୀ ଟଙ୍କାକୁ ଲୁଟି ସେମାନେ ଅନ୍ୟ ଦେଶକୁ ଚାଲି ନଯାଆନ୍ତି। ଗୋଟେ ଛାତ ଗୋଟେ ଘରେ ଅଛୁ ଆମେ, ଯେ ଗୋଟେ ଲୋକ ଏତେ ଧନୀ, ଗୋଟେ ଲୋକ ଏତେ ଗରିବ, କାରଣ କ'ଣ? ସମ୍ବିଧାନ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। କିନ୍ତୁ ଆମେ ଆଜି ପାଳନ କରୁଛୁ 75ତମ ସାଧାରଣତନ୍ତ୍ର ଦିବସ। ସମ୍ବିଧାନ ଯଦି ଲାଗୁ ହୁଅନ୍ତା, ସମସ୍ତେ ଇକ୍ୱାଲିଟି, ସମାନତା, ଇକ୍ୱିଟି ସମସ୍ତେ ଉପଭୋଗ କରନ୍ତେ, ସମସ୍ତଙ୍କୁ ପଢ଼ିବାର ସମାନ ସୁବିଧା ସୁଯୋଗ ମିଳନ୍ତା, ସମସ୍ତଙ୍କୁ ଧନ ରଖିବା କିମ୍ବା ଆୟ ବ୍ୟୟ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳନ୍ତା।